ଆଚ୍ଛା ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ଶିଖିବାକୁ ପାଉଥିବେ। ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ଶେଷରେ ଏତିକି ଗୋଟିଏ କଥା କହିବି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଆସିଛନ୍ତି ଚ୍ୟାନେଲକୁ, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିବାକୁ ପାଇବେ। ତ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିଛି, ତାହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ତ ପିଲାମାନେ ଆପଣମାନେ ଜାଣିପାରୁଥିବେ, ବିଷୟ ହେଉଛି କ'ଣରେ? ବିଷୟ ହେଉଛି ତୁମର ଇଂରାଜୀ। ବାବା ତିଲକ ମାଝୀ ସମ୍ପର୍କରେ ଆଜି ଆମେ ପଢ଼ିବା। ଏଇ ଯେଉଁ ଫଟୋ ଚିତ୍ରଟି କାହାର ଫଟୋ ଚିତ୍ର ପିଲାମାନେ? ତିଲକ ମାଝୀଙ୍କ ଫଟୋ ଚିତ୍ର। ତ ସପ୍ତମ ଶ୍ରେଣୀର ସମସ୍ତ ଇଂରାଜୀ ସମ୍ପର୍କିତ ଭିଡ଼ିଓ ଯେଉଁ ଅପଲୋଡ଼ ଅଛି, ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ଚିନ୍ତା କରିବାର ନାହିଁ। ଡିସ୍କ୍ରିପସନ୍ରେ ମୁଁ ଇଂରାଜୀର ସମସ୍ତ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ପ୍ରତ୍ୟେକ ପାର୍ଟକୁ ଦେଖିପାରିବେ। ତ ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି କ୍ଲାସ୍ଟି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ରିଡ଼ିଂ ମାରିଦେବା ନାଇଁ କି? ଆଚ୍ଛା, ତିଲକ ମାଝୀ କ'ଣରେ ପିଲାମାନେ? ସେ କିଏ? ଜଣେ ମହାନ ପୁରୁଷ ନାଇଁ କି, ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାମ ଦିଆହେଇଛି ନାଇଁ କି? ଦେଖିବା ପିଲାମାନେ, 1 ନମ୍ବର କ'ଣ ଦିଆହେଇଛି ପିଲାମାନେ? 1 ନମ୍ବର ଯେଉଁ ଦିଆହେଇଛି ଭାଗ ଭାଗ କରି କରି, 1 ନମ୍ବର, 2 ନମ୍ବର, 3 ନମ୍ବର। ତ ତିଲକ ମାଝୀ ଟପିକ୍ର ଆଜି ପାର୍ଟ 1 କ୍ଲାସ୍ଟି ଅଟେ ଏବଂ ପାର୍ଟ 2, ପାର୍ଟ 3 କ୍ଲାସ୍ ଦେଖିବା ପାଇଁ ହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଦେଖିବା, In 1750 Tilak Majhi was born in Murmu family in a small village near Bhagalpur in Bihar. The village is now called Tilakpur. ବୁଝିପାରୁଛନ୍ତି ନା ନାହିଁ ପିଲାମାନେ? ଆଚ୍ଛା, ଯେଉଁ ଶବ୍ଦ ଗୁଡ଼ିକ ଆପଣମାନେ ପଢ଼ିପାରୁନାହାନ୍ତି, ପେନସିଲ୍ ନେବେ, ବହିରେ ତା ତଳେ ଲେଖିଦେବେ, ଠିକ୍ ଅଛି? ଏଇଟା ଧରାଯାଉ ଆପଣ ପଢ଼ିପାରୁନାହାନ୍ତି, VILLAGE, village। ତ ଲାଜ କରିବାର କିଛି ନାହିଁ ପିଲାମାନେ, ଲେଖିଦେବ ଭି ଲେଜ୍। ଯେତେବେଳେ ତୁମର ବାରମ୍ବାର ପଢ଼ିବାର ପ୍ରାକ୍ଟିସ୍ ହେଇଯିବ, ସେତେବେଳେ ତୁମେ ଲିଭେଇ ଦେବ, ଠିକ୍ ଅଛି? ତାପରେ ଦେଖିବା ପିଲାମାନେ, The Murmus are priest among the Santals, so Tilak used to worship Marang Buru from his early days. As the days went by, he grew up to be a religious man. People of all religions had great love and respect for him and they called him Tilak Baba. Third ଯିବା, Tilak was also very good at using bows and arrows. There was none in his area who could surpass him at shooting arrows from a bow. He used to train the young men of the village in shooting arrows. ତ ପିଲାମାନେ, ଆମେ ତ ରିଡ଼ିଂ ମାରି ସାରିଲେ। ଯଦି ଯେଉଁଗା ପଢ଼ିପାରୁନ, ନିହାତି ତୁମେ ଲେଖି ନେଇଥିବ ବହିରେ। ତ ଆସନ୍ତୁ ତାର ମାନେ ମିନିଂକୁ ବୁଝିବା। ତ ମିନିଂ ତ ଆପଣମାନେ ଜାଣିପାରୁଛନ୍ତି ପିଲାମାନେ, ଜାଣିପାରୁଛ ନା ନାହିଁ ପିଲାମାନେ କହିଲ? 1750 ଦେଇଛି, ତିଲକ ମାଝୀ ଦେଇଛି, ବର୍ନ ମାନେ ତ ଜନ୍ମ, ମୁର୍ମୁ ଫ୍ୟାମିଲି ମାନେ ମୁର୍ମୁ ପରିବାରରେ, ସ୍ମଲ୍ ଭିଲେଜ ମାନେ ଛୋଟ ଗାଁରେ, ଭାଗଲପୁର ବିହାରର ଭାଗଲପୁରରେ 1750ରେ ତିଲକ ମାଝୀ ଜନ୍ମଗ୍ରହଣ କରିଥିଲେ ମୁର୍ମୁ ପରିବାରରେ, ନାଇଁ କି? ଛୋଟ ମୁର୍ମୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା, The village is now called Tilakpur. ସେଇ ଗାଁର ବର୍ତ୍ତମାନ ନାମ ହେଉଛି ତିଲକପୁର, ନାଇଁ କି ପିଲାମାନେ? ତ ତୁମର ଗାଁର ନାମ କ'ଣରେ କମେଣ୍ଟସ୍ ମାଧ୍ୟମରେ ଜଣାଇବ, ଠିକ୍ ଅଛି? ତାପରେ ଦେଖିବା ପିଲାମାନେ, The Murmus are priest among the Santals. Priest ମାନେ କ'ଣ ପିଲାମାନେ? ପ୍ରିଷ୍ଟ ମାନେ ହେଉଛି ପୂଜକ ବା ଦେହୁରୀ ମଧ୍ୟ କହିପାରିବା। ତୁମ ଗାଁରେ ଗ୍ରାମ ଦେବତୀ ଠାକୁର ଅଛନ୍ତି ନା ନାହିଁ ପିଲାମାନେ? ଠାକୁର କିମ୍ବା ଠାକୁରାଣୀ ଅଛନ୍ତି ନା ନାହିଁ? ତ ତାଙ୍କୁ ଯିଏ ପୂଜା କରନ୍ତି ତାଙ୍କୁ କ'ଣ କୁହାଯାଏ? ନନା ଆସିକି ପୂଜା କରନ୍ତି କ'ଣ କରନ୍ତି କିରେ? ନାଇଁ ନା, ତାଙ୍କୁ ପ୍ରିଷ୍ଟ ବୋଲି କୁହାଯାଏ, ଠିକ୍ ଅଛି? ପୂଜକ। ତ ମୁର୍ମୁ ମାନେ ପୂଜକ ଥିଲେ କାହାର? ଭଲସେ ବୁଝ ପିଲାମାନେ, ମୁର୍ମୁ ମାନେ ସାନ୍ତାଳମାନଙ୍କର ପୂଜକ ଥିଲେ, ଠିକ୍ ଅଛି? ତାପରେ ଦେଖନ୍ତୁ, So Tilak used to worship Marang Buru. Tilak Majhi ମାରାଙ୍ଗବୁରୁଙ୍କୁ ପୂଜା କରୁଥିଲେ।
From his early days, ସବୁଦିନ ପିଲାବେଳୁ, ଠିକ୍ ଅଛି। As the days went by, କିଛି ଦିନ ଗଲା ପରେ ଏମିତି ପୂଜା କରୁଥାନ୍ତି ମାରାଙ୍ଗବୁରୁକୁ କିଏ? ତିଲକ ମାଝୀ। ଏମିତି ଦିନ ଗୁଡ଼ିକ ବିତିଗଲା ପରେ he grew up to be a religious man. ଧୀରେ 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 ସିଏ କ'ଣ ଜଣେ ଧାର୍ମିକ ମାନବରେ, ଧାର୍ମିକ ବ୍ୟକ୍ତିରେ ପରିଣତ ହୋଇଗଲେ। କିଏ ହୋଇଗଲେ ପିଲାମାନେ? ତିଲକ ମାଝୀ, ନାଇଁ କି? ତାଙ୍କ ମନ ଭିତରେ ଭକ୍ତିଭାବ ଜାତ ହେଲା, ସେ ଧର୍ମାବଲମ୍ବୀ ହୋଇଗଲେ। ରିଲିଜିୟସ୍ ମ୍ୟାନ୍ କ'ଣ? ଧାର୍ମିକ ବ୍ୟକ୍ତି, ମଣିଷ ବି କହିପାରେ, କିଛି ଅସୁବିଧା ନାହିଁ ତା ପିଲାମାନେ। ତାପରେ ଦେଖିବା, people of all religions had great love and respect for him and they called him Tilak Baba. ତ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଯେଉଁ ଥିଲେ, ପିପୁଲ୍ ଅଫ୍ ଅଲ୍ ରିଲିଜିଅନ୍ସ, ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଯେଉଁ ଥିଲେ, ତିଲକ ମାଝୀଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମ୍ମାନ ଜଣାଉଥିଲେ। ତ ହୃଦୟର ସହ ତାଙ୍କୁ କ'ଣ ଡାକୁଥିଲେ? ତିଲକ ବାବା ବୋଲି ଡାକୁଥିଲେ। ତ ବୁଝିପାରୁଛ ନା ନାଇଁ ପିଲାମାନେ? ସାରଥୀ ବାବା ନାଇଁ ରେ, ତିଲକ ବାବା, ଠିକ୍ ଅଛି। ତାପରେ ଦେଖିବା, Tilak was also very good at using bows and arrows. Bows and arrows ମାନେ କ'ଣ? କାଣ୍ଡସର ବିନ୍ଧା। କାଣ୍ଡସର ବିନ୍ଧାରେ ସେମାନେ ଦକ୍ଷ ଥିଲେ। ସେମାନେ କ'ଣ କହିଲେ ଭୁଲ ହେବ କି ପିଲାମାନେ? ନାଇଁ। ସାନ୍ତାଳମାନେ ପ୍ରାୟ ଦେଖିଥିବ, ତୁମର ସାଙ୍ଗସାଥିମାନେ ସାନ୍ତାଳୀ ପିଲାମାନେ ଅଛନ୍ତି, ଦେଖିବ ସେମାନେ ପରିଶ୍ରମୀ ଥିବେ ଏବଂ କର୍ମଠ ଥିବେ। କର୍ମଠ କହିଲେ କ'ଣ ବୁଝିବା ପିଲାମାନେ? କର୍ମ ପ୍ରତି ଅବହେଳା କରନ୍ତି ନାହିଁ ଏବଂ କାଣ୍ଡସର ବିନ୍ଧାରେ ସେମାନେ ଦକ୍ଷ ଥାନ୍ତି। ସେମିତି ତୁମର ତିଲକ ମାଝୀ ବି କ'ଣ ଥିଲେ? ଜଣେ ଦକ୍ଷ ଥିଲେ କାଣ୍ଡସର ବିନ୍ଧାରେ, ନାଇଁ କି? ଏମିତି ବିନ୍ଧୁଥିଲେ ଯେ ଆଉ କହି ହେଉନି। ପୁରା ନିଶାନା ତାଙ୍କର ଠିକ୍ ଥିଲା। ଏଇଟା ସେଣ୍ଟର ମାନେ ପୁରା ଏଇ ସେଣ୍ଟରରେ ହିଁ ବଜାଉଥିଲେ ରେ ସିଏ ତୀର, ଠିକ୍ ଅଛି। ତାପରେ ଦେଖିବା, there was none in his area who could surpass. Surpass ମାନେ କ'ଣ ପିଲାମାନେ? ଅତିକ୍ରମ କରିବା, ଜଣଙ୍କ ଠାରୁ ଅନ୍ୟ ଜଣେ ଅତିକ୍ରମ କରିବା। ଧରାଯାଉ ଆପଣ ସାଇକେଲ ଚଲାଉଛନ୍ତି, ଆପଣଙ୍କ ସାଙ୍ଗ ଆପଣଙ୍କଠୁ ଓଭରଟେକ୍ କରି ଆଗେଇଗଲା, ଅର୍ଥାତ୍ ସାରପାସ୍ କରିଗଲା, ଆପଣଙ୍କ ସାଙ୍ଗ ଆପଣଙ୍କୁ ଅତିକ୍ରମ କରିଗଲା, ନାଇଁ କି? ଦିଆହେଇଛି, there was none in his area who could surpass him at shooting arrows from a bow. ଏ ଯେଉଁ କାଣ୍ଡସର ବିନ୍ଧାରେ ତାଙ୍କ ଗାଁରେ କେହି ନଥିଲେ ଯିଏକି ତାଙ୍କଠୁ ଅତିକ୍ରମ କରିଦେବେ, ଅର୍ଥାତ୍ ପାରିଯିବେ। ଆଉ ସେଥିପାଇଁ ସେ କ'ଣ କରୁଥିଲେ ପିଲାମାନେ? He used to train the young men of the village in shooting arrows. Train ମାନେ କ'ଣ? ଏଇ ଯେଉଁ ଝୁକୁ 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 ଟ୍ରେନ୍ ଚାଲେ ନା କ'ଣ ଭାବୁଛ ପିଲାମାନେ? ମୋତେ କହିଲ ଟିକେ। ନାଇଁରେ, ଟ୍ରେନ୍ ମାନେ ଏଇଠି ହେଉଛି ଟ୍ରେନ୍ରୁ ତୁମର ଟ୍ରେନିଂ ଆସିଛି, ଠିକ୍ ଅଛି। ଟ୍ରେନିଂ ମାନେ କ'ଣ? ପ୍ରଶିକ୍ଷଣ। ତ ସେ ପ୍ରଶିକ୍ଷଣ ଦେଉଥିଲେ, ଟ୍ରେଣ୍ଡ କରୁଥିଲେ। କାହାକୁ କରୁଥିଲେ ରେ? ୟଙ୍ଗ ମ୍ୟାନ୍, ତାଙ୍କ ଗାଁରେ ଯେଉଁ ଯୁବକ ପିଲାମାନେ ଥିଲେ, ବ୍ୟକ୍ତିମାନେ, ମଣିଷମାନେ, ତାଙ୍କୁ ସେ ଶିକ୍ଷା ଦେଉଥିଲେ। କ'ଣ ଶିକ୍ଷା ଦେଉଥିଲେ? ଗାଁର ଯୁବକମାନଙ୍କୁ ସେ କ'ଣ ଶିକ୍ଷା ଦେଉଥିଲେ? ଇନ୍ ସୁଟିଂ ଏରୋଜ୍, କେମିତି ସେମାନେ ଭଲ ଭାବରେ କାଣ୍ଡସର ବିନ୍ଧି ପାରିବେ ତାଙ୍କୁ ଟ୍ରେନିଂ ଦେଉଥିଲେ। ତ ପିଲାମାନେ, କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇ ଦିଅ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ଗୋଟିଏ ତ ନିଶ୍ଚିନ୍ତ ଭାବେ କରିଦେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦେବେ। ଆଜି ତ ସମୟ ହେଇଗଲାଣି, ପାର୍ଟ 1 କ୍ଲାସ୍ଟି ଏଇଠି ସମାପ୍ତ ହେଉଛି ଏବଂ ପାର୍ଟ 2, ପାର୍ଟ 3 କ୍ଲାସ୍ ପାଇବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।